ये तो खेल और ବର୍ତ୍ତମାନ ବାଲଡି ସନ୍ଦେଶ। ମୁନା ଭାଇ ଟିକେ ସାଇଡ୍।
ନା ଗଲା, ଖେଳ ଗଲା।
ଆହୁରି ଗୋଟେ ପଏଣ୍ଟ ଗୁମ୍ମା 20। ବଢିଆ ଖେଳ। ଆମେ ଆଗରୁ ଘୋଷଣା କଲୁ, ଯିଏ ବି ଜିତିବ ନିଶ୍ଚୟ ଫାଇନାଲକୁ ଯିବ ବୋଲି ମୁଁ ଆଶା କରୁଛି, କେବଳ ଆଶା କରୁଛି। ବଢିଆ ବଢିଆ ଖେଳର ପ୍ରଦର୍ଶନ। ଏପଟେ ସାର୍ କରୁଛନ୍ତି ପାତ୍ର। ତାମାନେ ସମର୍ଥକ ଟିକେ ବେଶୀ ଅଛନ୍ତି ବୋଧେ ଆମର ଇଏ ବାଲଡି ତରଫରୁ। ଦୁଇ ଦଳକୁ ସମର୍ଥନ କରିବା କଥା, ଖେଳର ମଜା ଆମେ ନେବା କଥା।
ସୁଜୟ ବସା।
ଆଜ୍ଞା, ରାସ୍ତା ଟିକେ ଦୟାକରି କ୍ଲିୟର କରନ୍ତୁ। ଦଳ ଜବରଦସ୍ତ ଘଣ୍ଟାର ମୁକାବିଲାରେ ଆଉ ସେ ସ୍ୱୟଂ ମୁକାବିଲା କରିଥିବାରୁ ଆଉ ଇତିମଧ୍ୟରେ ବହୁତ जैसे मौका नहीं छोड़ रहे, बहुत दूर से है तो भाई मौका फायदा उठा के धीरे खेलते रहे, जिसका परिणाम पॉइंट आया। ये है खेल का तरीका जो कि सोच भी नहीं पा रहे थे और मात्र
ସବୁ ହେବ ନାହିଁ ନା।
ହଉ, ଦେଖିଲେ ଭାଇ, ଧଡ଼ାଧଡ଼ ମାରିଦେଲେ ମୋର ପକେଟ ପାୱାର ବର୍ଷ ପରିବର୍ତ୍ତନ ଆଜ୍ଞା, ବର୍ଷ ପରିବର୍ତ୍ତନ। ବର୍ତ୍ତମାନ ବାଲଡି ସନ୍ଦେଶ।
ଗରମ ହେଇଗଲା ତାର, କିନ୍ତୁ ପାୱାର ମାର ଦେଇଥାନ୍ତା। ମାରିବେ।
ଆଉ ଯେ ରାସ୍ତାରେ ଯିବା ଲୋକ ମଧ୍ୟ ଆଉ ମୋଟର ସାଇକେଲ ଅଟକାଇକି, ମୋଟର ସାଇକେଲ ସାଇଡ୍ ରଖିକି, ମୋଟର ସାଇକେଲ ମଝି ରାସ୍ତାରେ ରଖିକି ଖେଳ ଖେଳିବାକୁ ଆଗୁଆ ଆସୁଛନ୍ତି। କିନ୍ତୁ ଦୟାକରି ବାଡ଼ି ଟିକେ ଦୟାକରି ସାଇଡ୍ ରଖିବେ। ବହୁତ ଭଲ ଖେଳ ପ୍ରଦର୍ଶନ।
ଲାଇନମ୍ୟାନ୍ ଯାକ କୁଆଡ଼େ ଦେଖୁଛନ୍ତି?
ପୁରା
ବଜେଇବ।
ପାୱାର ପ୍ଲେରେ କନଫର୍ମ ମାରବ ସେ।
ଗୋଟେ ପଏଣ୍ଟ ବ୍ୟବଧାନ। ଏବେ ବହୁତ ବଢିଆ ସଂଘର୍ଷ, ଗୋଟେ ପଏଣ୍ଟ ମାତ୍ର ଆଜ୍ଞା।
ଜିତିଯିବେ ରେ ତାଙ୍କେ, ଜିତିଯିବେ ପଗ୍ନ ତାଙ୍କେ।
24 ଏ ମାଲୁମ ఓయ్ చూడండి ఎంత బాగా ఆడుతున్నారు. ఈ ట్రిక్ నేర్చుకోవాలా, ఎందుకంటే ఈ ట్రిక్ అలాగే మర్చిపోతే మంచిగా ఆడుతున్నారు మన సచిన్. ఓ చాలా హైట్ వచ్చింది, అందుకే వదిలేశారు. ఇది చూడండి ఎంత అక్కడ జస్ట్ అక్కడ కొడితే కూడా కరెక్ట్ నెట్ దగ్గరే వచ్చి పడిపోయింది.
ଗଲାରେ।
ଆଉ ଗୋଟେ ପଏଣ୍ଟ ଶୁଣାଯାଇଛି, ତାଳି ମାରନ୍ତୁ ଦର୍ଶକମାନେ। 25 ଇକ୍ୱାଲ, 25କୁ 25। ବଢିଆ ବଢିଆ କଣ୍ଟାର ପାଣି ପିଆଇ ଦେଲେ, କିନ୍ତୁ ବର୍ତ୍ତମାନ ବହୁତ କଷ୍ଟ ସହିତ ନେତା ଦେଲେ। ଏଥର कुछ भी हो सकता है। अगर गुम्मा जीतेगा तो अगले बार और एक अच्छे खिलाड़ी रूपा आएगा,
ରୂପା ବାହାରି
और बाल्डी अगर जीतेगा तो हम बोल नहीं सकते, कोई भी जीत सकते। बहुत अच्छा खेल प्रदर्शन, बहुत ସୁନ୍ଦର ଖେଳ।
ବାହାରି ଆଇବ, ସେକେଣ୍ଡ ରାଉଣ୍ଡ ଆଇବ ନାଇଁ କି?
ଏବେ ଦୁଇ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳରେ 25କୁ 25 ଅଛନ୍ତି ଉତ୍ସାହର ସହିତ।
ଦୁଇ ଲୋକ ଯାକ ଖେଳିବେ। ରୂପା ଆଇବ
ଆଉ ମୁଁ ଭାବୁଛି ସେ କୋର୍ଟକୁ ଯିଏ ଯାଉଛି ପଏଣ୍ଟ ହାସଲ କରୁଛି, ତାମାନେ ଜିତା କୋର୍ଟ ତ ନାହିଁ ନା, କିନ୍ତୁ ଲେଖା ହେଇନି ସେ କୋର୍ଟ ଗଲେ ଜିତା।
ଥିବ ନା, କୁଆଡ଼େ ଖେଳିବ? କୋଉଠି ଦେଶକୁ ପଳେଇଲା କି ସେ?
ଏଭଳି ସତ କଥା, ଖେଳ ଉପରେ ନିର୍ଭର କରୁଛି।
ଏବେ ଆଇ ନାହିଁ ରେ, ସେକେଣ୍ଡ ରାଉଣ୍ଡକୁ ଆଇବ। ଜିତିଯିବେ ବୋଲେ ବାହାରି ଆଇବ ନା।
ଆଉ ଖେଳାଳିମାନେ ଉତ୍ସାହ ସହିତ ଖେଳୁଛନ୍ତି, ଦର୍ଶକମାନଙ୍କୁ ମଧ୍ୟ ମୁଗ୍ଧ କରୁଛନ୍ତି। ଦର୍ଶକମାନଙ୍କ ସଂଖ୍ୟା ବଢି ବଢି ଗଲାଣି। ଆଉ ପୁରା ନାରାୟଣପୁର ଗାଁ ପୁରା ଖାଲି ହେଇକି ଖାଲି ହେଇଗଲା, ସମସ୍ତେ ଫିଲ୍ଡକୁ ପଳେଇ ଆସୁଛନ୍ତି ଖେଳ ଦେଖିବା ପାଇଁ। ଆହୁରି
ଏ ନେତାର ବି ଶୁଣିବା କଥା ନା ବେଟା।
ଗୋଟେ ପଏଣ୍ଟ, 26। ପ୍ରଥମ ଥର ବଢିକରି ଗଲା ଗୁମ୍ମା, ଏକ ପଏଣ୍ଟରେ 26 ପଏଣ୍ଟରେ ପହଞ୍ଚିଛି ଗୁମ୍ମା, ଯାହାକି ବାଲ୍ଡି ଅଛି 25ରେ, ତାମାନେ ପଛୁଆ ସେ ଖେଳିବେ।
24-25। ଦେ ଦେ।
ଆଉ 5 ମିନିଟ୍ ଆଜ୍ଞା ବାକି ଅଛି, 5 ମିନିଟ୍। ଇଏ ଗଲତି, ଆମକୁ ଗୁମାକୁ ମିଳିଲା ଗୋଟେ ପଏଣ୍ଟ। 27 ପଏଣ୍ଟରେ ପହଞ୍ଚିଲେ ଗୁମ୍ମା, 2 ପଏଣ୍ଟ ଲିଡିଂରେ ଅଛନ୍ତି।
ଗାଲି କମେଇ ନାଇଁ ଦେଲେ ପାୱାର ପ୍ଲେ ଗୋଟେ ହେଲେ ହେଣ୍ଡିଆ ସାହି ଜିତିକି ଦେଇ ବୋଲେ।
ଦୁଇ ଅନ୍ତିମ ସମୟ ପର୍ଯ୍ୟନ୍ତ ମୁଁ କହିପାରିବି ନାହିଁ, କିନ୍ତୁ ଦର୍ଶକମାନଙ୍କର ସଂଖ୍ୟା ବଢି ବଢି ଚାଲୁଛି। ନର୍ମାଲ ଗେମ୍ ଆଜ୍ଞା ଆଉ 5 ମିନିଟ୍ କଥା है। बाल्डी बहुत अच्छा खेल प्रदर्शन कर रहा है। बाल्डी अच्छा पॉइंट का बढ़ोतरी था बाल्डी का, थोड़ा सा रुक गए।
ସେକେଣ୍ଡ ପାୱାର ପ୍ଲେ ଆଉ ଗୋଟେ 5 ମିନିଟ୍ ପରେ 15 ମିନିଟ୍ ଲାଗ।
25, 25 पॉइंट कर दिए बाल्डी का, और लेकिन पॉइंट उसको टक्कर दे के 27 पॉइंट में मेरे ख्याल से, हाँ 27 पॉइंट में पहुंच गए।
ଏବେ ପଗ୍ନ ହେଇଗଲା ବେ, ଏବେ ଖୋଲୁ ଦେଖେ ଦୌଡ଼ି ସାରିକି ହାରିଯିବେ ଆଙ୍କେ।
अभी गुम्मा कोई किसी से कम नहीं है, और इसलिए और नामजद खिलाड़ी का सामने टक्कर, बहुत कड़ा का टक्कर दे रहे बाल्डी।
27 ହେଇଗଲା ଘୁମାର।
बाल्डी भी कम नहीं है, कोई किसी से कम नहीं है, अच्छा टक्कर दे के आ रहा है। अभी तक बढ़ोतरी पॉइंट था बाल्डी का, पर बोल नहीं सकते। और ये था तरीका जो जैसे खेलता है उनको वो खिलाड़ी का जरूर हम तारीफ करते हैं। यहाँ से आप लोग गलत मत सोचना, बहुत अच्छा खेलते हुए, बहुत अच्छा खेलते हुए ये आउट आउट मिଳୁଛି।
ଗଲା।
28 ପଏଣ୍ଟରେ ଗୁମ୍ମା ପହଞ୍ଚିଛି। ବାଲ୍ଡି କଡ଼ା ଟକ୍କର, ବହୁତ ଭଲ ଖେଳୁଛି ବାଲ୍ଡି, ମାନିବାକୁ ପଡିବ, ମାନିବାକୁ ପଡିବ। ଆଉ 3 ମିନିଟ ବାକି ଅଛି, 3 ମିନିଟ ବାକି ଅଛି ଆଜ୍ଞା ନର୍ମାଲ ଗେମ୍ର ଶେଷ ପାଇଁ। ଆଉ ସେପଟେ ଯେପରି ଆଉ ନାମ ଯେପରି କାମ ବି ସେପରି କରୁଛନ୍ତି। ଆଉ ନକ୍ସଲ ଆଉ ଆମର ସଚିନ ଏପଟେ ବଢିଆ ତରିକା, ବାଲ୍ଡି କଡ଼ା ଟକ୍କର ଦେଇକି ଆସୁଛି, ମାନିବାକୁ ପଡ଼ିବ। ଆଉ ଏପଟେ ଜମ୍ପିଂ ସଟ୍ ଆଉ ହିଟ୍ ଆମେ ଦେଖିବାକୁ ପାଉଛୁ, ବଢିଆ ସୁନ୍ଦର।
ମିଳିବ
ଏପଟେ ଆଉ ବିଶେଷ କରି ଦର୍ଶକମାନେ ଓ ବହୁତ ବଢିଆ ଟେକା, କିନ୍ତୁ ये असंभव को असंभव कर दिए।
ସେଇ ମାରବ।
ये सिंगल हैंड शॉट था, लेफ्ट हैंड शॉट था और सचिन का द्वारा पर सफल हो नहीं पाए, जो भी ये आसानी के साथ आए उठा दिए। ओ इनका खेल एक तरीका है बहुत अच्छी तरह। और ये सर्विस आया बाल्टी का हाथ में, पॉइंट में था जरूर, परंतु उसको डाउन कर दिए।
ରହିଯାଉଛି ନେଟ୍।
अभी गुमा थोड़ा हाई में देखना पड़ेगा, अंतिम अंतिम परिणाम क्या होगा पता नहीं है।
ଆଜି ଦେଖିଲି ଯେ ଘର ସୁନସାନ ହେଇଛନ୍ତି। ସବୁ ଗାଁ ପାଖାପାଖି ସୁନସାନ ଆକା ଜାଲ ଦେବା କଥା।
और ये लुकिंग लाइक शॉट मारे और अब तो 2 ही मिनट आ गया, 2 मिनट बाकी ଅଛି ନର୍ମାଲ ଗେମ୍ ଶେଷ ହେବାର।
ଆଜି ନକ୍ସଲ ହେଇଛି ଆଶୀର୍ବାଦ ଗାଁରେ ଖେଳୁଛି ଡେଲି, ତାଙ୍କର
2 ମିନିଟ୍ ପରେ ଆପଣମାନେ ଦେଖିପାରିବେ ପାୱାର ପ୍ଲେ। ପାୱାର ପ୍ଲେ କିଛି ମଧ୍ୟ ହେଇପାରିବ, ହୋଇପାରିବ ନାହିଁ, କିଛି ମଧ୍ୟ ହେଇପାରିବ। ବଢିଆ ଠିକ ଦେଖନ୍ତୁ ଆଜ୍ଞା। ଆଉ ବିଶେଷ କରି ଆମେ ଖେଳାଳିମାନଙ୍କୁ ଅନୁରୋଧ କରୁଛୁ, ବାହାରେ ଯେଉଁମାନେ ଅଛନ୍ତି ସେମାନେ ବି ଆଉ ଏ ଅଂଶଗ୍ରହଣ କରୁଛନ୍ତି ଆମର ଏ ଟୁର୍ଣ୍ଣାମେଣ୍ଟରେ, ଖେଳାଳିମାନଙ୍କର ଠିକ ଓ ସାଇଡ୍ ଚେଞ୍ଜ, ଓ ସାଇଡ୍ ଚେଞ୍ଜ, ସରି ଗୁଲା ସାଇଡ୍ ଚେଞ୍ଜ। ଆଉ ଖେଳାଳିମାନଙ୍କୁ ଯେପରି ଅନୁରୋଧ କରୁଛୁ, ଦୟାକରି ଖେଳାଳିମାନଙ୍କର ଟ୍ରିକ୍ ସବୁ ଶିଖନ୍ତୁ। ଆପଣମାନେ ମଧ୍ୟ ଏଇ ଫିଲ୍ଡରେ ଭଲ ଖେଳ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ। बढ़िया खेल प्रदर्शन, कोई किसी से कम नहीं है। टक्कर, कांटे का टक्कर है, थोड़ा से धीमे जरूर। और एक मिनट का शेष है, एक मिनट के बाद पता चलेगा। और नॉर्मल में कौन ज्यादा गया। नेटर को ମାନିବାକୁ ପଡ଼ିବ, ବାଲ୍ଟିର ଶୋଇକି ଉଠିକି ପଡ଼ିକି ଉଠଉଛନ୍ତି। ବହୁତ ବୀରେନ ଭାଇ ଶାନଦାର ନେଟ୍ ହିଟ୍ ମଧ୍ୟ ମାରିଥିଲେ। ହାଇଟ୍ କମ୍ ଥିବାରୁ ବୋଧେ ହିଟ୍ ମାରି ପାରୁନାହାନ୍ତି। ଗୋଟେ ହିଟ୍ କିନ୍ତୁ ଶାନଦାର ହିଟ୍ ମାରିଥିଲେ ସେତେବେଳେ ବୀରେନ ଭାଇ। बढ़िया, ये तरफ से हमारे बाल्टी तरफ से भी मारे ଶରତ ଏ, ଶରତ ବି, ଦୁଇ ଜଣ ଶରତ ଅଛନ୍ତି। बढ़िया खेल प्रदर्शन और ये था कांटे का मुकाबला।
ତାକୁ ହାଲିଆ ଲାଗୁନାହିଁ।
बहुत अच्छा खेल का प्रदर्शन, बहुत लाइन टू लाइन मार रहे। और 10,
ଲାଗୁନାହିଁ। ଓଇ ତାର ଛେପ ବାହାରି କହୁଛି।
9, 8,
ଭଲ ପାୱାର ପ୍ଲେ ଆରମ୍ଭ ହେବ, ସରିଯିବ।
7, 6, 5, 4, 3, 2, 1।
ମାରିଦେବା କଥା, ଯାର ସର୍ଭିସ ହଉଛି ଝିକି ଦେବା କଥା। କିଛି ହବ ନାହିଁ ନା, କାହିଁକି ଆଉ ଡାଇରେକ୍ଟ ପଏଣ୍ଟ ଚାଲିବ।
Thank you. ଏ ପ୍ରକାର।